କିଏ ଏହି ଆଠ ଭାରତୀୟ, ଯାହାକୁ କତାର କୋର୍ଟ ଶୁଣାଇଛି ମୃତ୍ୟୁ ଦଣ୍ଡାଦେଶ? ଆଉ ଏହାକୁ ଶୁଣିବା ପରେ ସ୍ତବ୍ଧ ହୋଇଛି ବୋଲି କହିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସୂଚନା ଅନୁଯାୟୀ, ଗତବର୍ଷ କତାରରେ ଗିରଫ ହୋଇଥିବା ଭାରତର ଆଠ ଜଣ ପୂର୍ବତନ ନୌସେନା ଅଧିକାରୀଙ୍କୁ କତାର କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି। କତାର କୋର୍ଟର ଏହି ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛି ଭାରତ। ଗଲ୍ଫ ଦେଶର ଅଦାଲତରେ ଏହି ନିଷ୍ପତ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି କହିଛି ଭାରତ। ଏହି ମାମଲାରେ ସମସ୍ତ ଆଇନଗତ ବିକଳ୍ପ ଉପରେ ବିଚାର କରୁଛି ବୋଲି ସ୍ପଷ୍ଟ କରିଛି ଭାରତ ସରକାର। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କତାର ସହ ଭାରତର ସମ୍ପର୍କ ଭଲ ବୋଲି ବିବେଚନା କରାଯାଇଛି। ତେବେ ଏସବୁ ପରେ ମଧ୍ୟ କତାର ଆଠ ଜଣ ଭାରତୀୟଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛି। ଗୁରୁବାର ବୈଦେଶିକ ମନ୍ତ୍ରାଳୟ କହିଛି ଯେ କତାର ଅଦାଲତ ଦ୍ୱାରା ଯେଉଁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଛି, ସେଥିରେ ଆମେ ସ୍ତବ୍ଧ। ସେମାନଙ୍କ ପରିବାର ସଦସ୍ୟ ଓ ଆଇନ ଦଳ ସହ ଯୋଗାଯୋଗ କରାଯାଉଛି। ସମସ୍ତ ଆଇନଗତ ବିକଳ୍ପ ମଧ୍ୟ ବିଚାରକୁ ନିଆଯାଇଛି। କତାରରେ ବନ୍ଦୀ ଥିବା ଭାରତୀୟମାନଙ୍କୁ କୂଟନୈତିକ ପରାମର୍ଶ ଦେବା ଭାରତ ଜାରି ରଖିବ ବୋଲି ମଧ୍ୟ ସ୍ପଷ୍ଟ କରିଛି। ତେବେ ଏବେ ଆସନ୍ତୁ ଜାଣିବା କତାରରେ ମୃତ୍ୟୁଦଣ୍ଡ ପାଇଥିବା ଭାରତୀୟ କିଏ ଏବଂ ସେମାନଙ୍କ ବିରୋଧରେ କ'ଣ ଅଭିଯୋଗ ରହିଛି। ଆଠ ଜଣ ଭାରତୀୟଙ୍କ ଉପରେ କ'ଣ ଥିଲା ଅଭିଯୋଗ? ନୌସେନାର ପୂର୍ବତନ କର୍ମଚାରୀ। କତାରରେ ଅଲ ଦହରା ସିକ୍ୟୁରିଟି କମ୍ପାନୀ ଅଛି, ଯେଉଁଥିରେ ଏହି ଆଠ ଜଣ ଭାରତୀୟ କାମ କରୁଥିଲେ। ତେବେ ଏହି ଆଠ ଜଣଙ୍କ ଉପରେ କତାର ଗୁଇନ୍ଦାଗିରି କରିଥିବାର ଅଭିଯୋଗ ଆଣିଥିଲା, ଯାହାଫଳରେ ଏହି ଆଠ ଜଣ ଭାରତୀୟଙ୍କୁ ଗତ ବର୍ଷ ଅଗଷ୍ଟ 30ରେ କତାର କର୍ତ୍ତୃପକ୍ଷ ଗିରଫ କରିଥିଲେ। ସେବେଠାରୁ ଏମାନେ କତାର ଜେଲରେ ବନ୍ଦୀ ଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଶୁଣାଣି ଚଳିତ ବର୍ଷ ମାର୍ଚ୍ଚ 29ରେ ଆରମ୍ଭ ହୋଇଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଭାରତୀୟଙ୍କ ବିରୋଧରେ ଅଭିଯୋଗ କ'ଣ ରହିଛି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ତେବେ କିଏ ଏହି ଆଠ ଜଣ ଭାରତୀୟ, ଆସନ୍ତୁ ଜାଣିବା। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଆଠ ଜଣ ଭାରତୀୟ ହେଲେ କ୍ୟାପ୍ଟେନ୍ ନବତେଜ ସିଂ ଗିଲ୍, କ୍ୟାପ୍ଟେନ୍ ବୀରେନ୍ଦ୍ର କୁମାର ବର୍ମା, କ୍ୟାପ୍ଟେନ୍ ସୌରଭ ବଶିଷ୍ଠ, କମାଣ୍ଡର ଅମିତ ନାଗପାଲ, କମାଣ୍ଡର ପୂର୍ଣ୍ଣେନ୍ଦୁ ତିୱାରୀ, କମାଣ୍ଡର ସୁଗୁଣାକର ପାକଲ, କମାଣ୍ଡର ସଞ୍ଜୀବ ଗୁପ୍ତା ଓ ସେଲର ରାଗେଶ। କତାର ନୌସେନାକୁ ପ୍ରଶିକ୍ଷଣ ଦେଉଥିବା ଏକ ଘରୋଇ କମ୍ପାନୀ ଦାହାରା ଗ୍ଲୋବାଲ ଟେକ୍ନୋଲୋଜିରେ ସେମାନେ କାର୍ଯ୍ୟ କରୁଥିଲେ। ଏହି କମ୍ପାନୀର ମାଲିକ ହେଉଛନ୍ତି ପୂର୍ବତନ ସ୍କ୍ୱାଡ୍ରନ ଲିଡର ଖାମିସ ଅଲହଜିମ। ଯେତେବେଳେ କତାର ଗୁପ୍ତଚର ସଂସ୍ଥା ଆଠ ଜଣ ଭାରତୀୟଙ୍କୁ ଗିରଫ କରିଥିଲା, ସେ ସମୟରେ ଖାମିସ ଅଲହଜିମକୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ଗତ ବର୍ଷ ନଭେମ୍ବରରେ ତାଙ୍କୁ ଛାଡ଼ି ଦିଆଯାଇଛି। ତେବେ କମ୍ପାନୀର ପୁରୁଣା ୱେବସାଇଟ୍ ଅନୁଯାୟୀ ଏହା କତାର ନାଭାଲ ଫୋର୍ସ କ୍ୟୁଇଏନ୍ଏଫ୍କୁ ତାଲିମ, ଲଜିଷ୍ଟିକ୍ ଏବଂ ରକ୍ଷଣାବେକ୍ଷଣ ଯୋଗାଉଥିଲା। ହେଲେ ବର୍ତ୍ତମାନ ଏହି କମ୍ପାନୀର ପୁରୁଣା ୱେବସାଇଟ୍ କୁଆଡ଼େ ଗାୟବ ହୋଇଯାଇଛି। ଏହାର ସ୍ଥାନରେ ବର୍ତ୍ତମାନ ଏକ ନୂଆ ୱେବସାଇଟ୍ ତିଆରି କରାଯାଇଛି, ଯେଉଁଥିରେ କମ୍ପାନୀର ନାମ ମଧ୍ୟ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।